ଆଜି ହେଉଛି ମେ 12, ଯେଉଁଟାକି ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ, ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ବାର୍ଥ ଆନିଭର୍ସରୀ। ଫ୍ଲୋରେନ୍ସ ନାଇଟିଙ୍ଗେଲ ଯିଏ ଥିଲେ, ସେ ହେଉଛନ୍ତି ଯେଉଁଟାକି ନର୍ସିଂ କ୍ୟାରିୟରକୁ ସେ ଏଷ୍ଟାବ୍ଲିଶ କରିଥିଲେ କହିଲେ ବୋଲି ଭୁଲ ହେବନି। ଆଉ ନର୍ସେସ୍ ଯେଉଁମାନେ ନର୍ସିଂ କରୁଛନ୍ତି ୟା ଯେଉଁମାନେ କରିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ବହୁତ ଭଲ ଗୋଟେ କ୍ୟାରିୟରକୁ ଚୁଜ୍ କରୁଛନ୍ତି। ଆଜ୍ଞା, ବହୁତ ଭଲ କ୍ୟାରିୟରକୁ ଚୁଜ୍ କରୁଛନ୍ତି, କାହିଁକି ନା ନର୍ସିଂ କ୍ୟାରିୟର ହେଉଛି ଗୋଟେ ନୋବେଲ କ୍ୟାରିୟର, ଯେଉଁମାନେ କି ମାନେ ମା ପରି ଯେଉଁ କହନ୍ତିନି, ମା ଯେମିତି ନିଜ ଛୁଆର ଯେମିତି ଯତ୍ନ ନିଏ ନିସ୍ୱାର୍ଥ ଭାବରେ, ସେଇଭଳି ନର୍ସିଂରେ ଯେଉଁମାନେ ଇଚ୍ ଆଣ୍ଡ ଏଭ୍ରି ନର୍ସ ମାନେ, ସେମାନେ ବି ମାନେ ବିନା ସ୍ୱାର୍ଥରେ ହିଁ ସବୁବେଳେ ପେସେଣ୍ଟମାନଙ୍କୁ କେୟାର ହିଁ ଦେଇଥାନ୍ତି। ତାଙ୍କର କ'ଣ ରିକ୍ୱାରମେଣ୍ଟ, not only physically, ସେମାନଙ୍କର ମେଣ୍ଟାଲି, ସ୍ପିରିଚୁଆଲି ସବୁକିଛି, ସେମାନେ ସାଇକୋଲୋଜିକାଲି କେମିତି ଅଛନ୍ତି ସେ କଥା ବୁଝିବା ପାଇଁ ବି ନର୍ସେସ୍ ମାନେ କାପାବିଲ୍ ଥାଆନ୍ତି। ଆଉ ବହୁତ ଭଲସେ ସେମାନେ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ ବି କରନ୍ତି, ଚାହେ ସେଟା ଜେନେରାଲ ସିଚୁଏସନ୍ ହଉ ୟା କ୍ରିଟିକାଲ ସିଚୁଏସନ୍ ହଉ, ଏମର୍ଜେନ୍ସି ସିଚୁଏସନ୍ ହଉ। ଡକ୍ଟରମାନେ ପହଞ୍ଚିବା ପୂର୍ବରୁ ନର୍ସ ମାନେ କେମିତି ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, ସେସବୁର କାପାବିଲ୍ ସେମାନେ ଥାଆନ୍ତି ଆଉ ଯଥେଷ୍ଟ ନଲେଜ ସେମାନଙ୍କ ପାଖରେ ଥାଏ।
ନର୍ସମାନଙ୍କ ଭୂମିକା ସେବା କ୍ଷେତ୍ରରେ ଯେମିତି ପ୍ରଥମେ ଆମର ଲାଇଫରେ କିଏ ଜଣେ ମା ଥାଏ, ଗୋଟେ ପିଲାର ଯେମିତି ସେବା କରେ କି ତାର ସୁରକ୍ଷା ଦିଏ, ସବୁ କରେ, ସେହିପରି ନର୍ସଟା ମେଡ଼ିକାଲରେ ଯେତେବେଳେ ଗୋଟେ ପେସେଣ୍ଟ ପାଖରେ ତାର ଘର ଲୋକ କେହି ନଥାନ୍ତି, ଡକ୍ଟର ତ ଆମର ପ୍ରେସକ୍ରାଇବ୍ ଲେଖିଦେଇକି ପଳେଇଲେ ପ୍ରେସକ୍ରିପସନ୍, ନର୍ସଟେ ତା ପାଖରେ ଥାଇକି ତାର ମଳ, ମୂତ୍ର, କଫ ଯାହା ସବୁ ବି ଥାଏ, ତାକୁ ଭଲସେ କେୟାର ପ୍ରୋଭାଇଡ଼ କରେ, ଯେମିତି ମାନେ କମ୍ଫର୍ଟ ଦିଏ ଆଉ ତାର ମେଡ଼ିସିନ ଫେଡ଼ିସିନ ସବୁ, ମାନେ ମା ଭଳିଆ ତାର ସବୁ ପ୍ରକାରର ଟ୍ରିଟମେଣ୍ଟ କରିଥାଏ। ସେ କୌଣସି ରୋଗୀକୁ ପର ଆପଣାର ନ ଭାବି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସେବା ପ୍ରଦାନ କରିଥାଏ।
ଆଜି ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ହିସାବରେ ଏଇ ଦିନଟିକି ପାଳନ କରାହେଉଛି। ଏ ହେଉଛି ଆଜି ଗୋଟେ ପବିତ୍ର ଦିନ। ଏ ଦିନଟିକି ସାରା ବିଶ୍ୱରେ ନର୍ସମାନେ ପାଳନ କରିବାର ହେଉଛି। ଆଜି ହେଉଛି ଜନ୍ମଦିନ, ହେଉଛି ଜନ୍ମବାର୍ଷିକୀ ପାଳନ ହେଉଛି ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଆଜି ଜନ୍ମବାର୍ଷିକୀ। ସେଇ ଜନ୍ମବାର୍ଷିକୀକୁ ସାରା ବିଶ୍ୱ ହେଉଛି ପାଳନ କରୁଛି। ତେଣୁ ଏଇ ଦିନଟିକି ସାରା ସମସ୍ତ କଲେଜ ବା ମେଡ଼ିକାଲ, ସବୁ ସ୍ୱାସ୍ଥ୍ୟ ସଂସ୍ଥାରେ ଏଇ ଦିନଟିକି ପାଳନ କରାଯାଏ। ଶୁଣନ୍ତୁ, ଡାକ୍ତର ହେଉଛି ସାଧାରଣତଃ ରୋଗୀଟିକୁ ରୋଗ ଚିହ୍ନଟ କରିଥାଏ ଏବଂ ତା ପାଇଁ ଉପଶମ ପାଇଁ ଔଷଧ ଲେଖିଥାଏ। କିନ୍ତୁ ନର୍ସମାନଙ୍କ ସେବା, ତାଙ୍କ ସ୍ପର୍ଶ, ଯେଉଁଥିରେ କି ସେ ରୋଗୀଟି ଭଲ ହେଇଥାଏ ଏବଂ ତାକୁ ଯେଉଁ ଦୀର୍ଘ ସମୟ ମେଡ଼ିକାଲର ଯେଉଁ ମାନେ ସେବା ଯୋଗାଇ ଦେଇଥାନ୍ତି ନର୍ସମାନେ, ସେଥିପାଇଁ ସିଏ ହେଉଛି ସ୍ମରଣୀୟ ହେଉଛି ଗୋଟେ ରୋଗୀ ପାଖରେ ସବୁଦିନ ହେଇକି ରହିଥାଏ।